2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଶାରଦା ପ୍ରସାଦ ଦାସ ମୂଳବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗୁଣପୁର ସ୍ଥିତ ପଶ୍ଚିମମୁଖୀ ମଙ୍ଗଳା ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା ପୂର୍ବକ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଘର ଘର ବୁଲି ସମସ୍ତ ଭୋଟରଙ୍କୁ ସାକ୍ଷାତ କରି ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ବୁଝାଇବା ସହିତ ଏକ ସୁନ୍ଦର ପ୍ରଗତିଶୀଳ ମାହାଙ୍ଗା ଗଠନରେ ସହାୟତା ପୂର୍ବକ ଝାଡ଼ୁ ଚିହ୍ନରେ ମୋହର ଦେବା ପାଇଁ ଅନୁରୋଧ କରୁଥିବାର ଦେଖିବାକୁ ମିଳିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବା, ତା ସହିତ ଚାଷୀ ଭାଇମାନଙ୍କ ନିମନ୍ତେ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ପ୍ରକାଶ କରିଥିଲେ।
ଦେଖିବେ, ମୁଦ୍ଦା ତ ଅନେକ ଅଛି, ଯଦି ଗଣିବି ତାପରେ ସମୟ ନାହିଁ। କିନ୍ତୁ ଗୋଟିଏ କଥା ମାହାଙ୍ଗାବାସୀଙ୍କଠୁ ଅନୁଭବ କରୁଛି ଯେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରୁଛି ଯେ ପରିବର୍ତ୍ତନ କାହିଁ କରିନାହାନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି ଯେ ପରିବର୍ତ୍ତନ କରିବୁ ଯେ କାହାକୁ କରିବୁ? ଯେଉଁମାନେ ଅଛନ୍ତି ବର୍ତ୍ତମାନ ଶାସନ ଗାଦିରେ ବା ବିରୋଧୀରେ, ସେ ସବୁ ମିଶି ଯାଇଛନ୍ତି। ଆଉ ବର୍ତ୍ତମାନର ପରିପ୍ରେକ୍ଷୀରେ ଆପଣ ଦେଖିବେ, ଏଇ ଯେଉଁ ନିର୍ବାଚନ ଯେଉଁ ଆପଣ ଦଳ ଡିଆଁ ଦେଖିଲେ, ବର୍ତ୍ତମାନ ଦଳ କିଏ, ଦଳ କାହାର ବା କିଏ କେଉଁ ଦଳ ନେତା, ଲୋକ ଜାଣିବା ବର୍ତ୍ତମାନ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେମାନେ ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କାହାକୁ ନିର୍ବାଚିତ କରିବେ। କିନ୍ତୁ ଆମକୁ ଦେଖି ପାଖରେ ପାଇ ଖୁସି ହେଉଛନ୍ତି। ସେ କହୁଛନ୍ତି ଯାହା ଗୋଟେ ଶିକ୍ଷିତ ଦଳ, ତେଜଙ୍ଗଙ୍କ ବିଷୟ ସମସ୍ତେ ଜାଣିଛନ୍ତି। ତାଙ୍କୁ ଯେଉଁ ଆରେଷ୍ଟ ହେଲା ପରେ ଆମ ଦଳର ବହୁତ ଭାବରେ ବୃଦ୍ଧି ପାଇଛି ଲୋକପ୍ରିୟତା। ସେମାନେ ଅନୁଭବ କରିଛନ୍ତି ଯେ ନାଇଁ, ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ, କାରଣ ସିଏ ତ ଶାସନ କରିଛନ୍ତି, କାମ କରି ଦେଖେଇଛନ୍ତି, ଏମାନେ ତ କିଛି କରିନାହାନ୍ତି। ଆଉ 10 ବର୍ଷ ଭିତରେ ସେ ଗୋଟେ ରାଷ୍ଟ୍ରୀୟ ଦଳ ହେଇପାରିଛନ୍ତି ଏବଂ ସିଏ ଜଣେ ଶିକ୍ଷିତ ଏବଂ ଚାକିରି ଛାଡ଼ି ଲୋକଙ୍କ କାମରେ ଲାଗୁଥିଲେ। ତେଣୁ ଏଇଟା ଗୋଟେ ଭୁଲ କଥା। ଆଉ ଆପଣମାନେ ତାଙ୍କ ନେତୃତ୍ୱରେ ଆଗେଇ ଆସିଛନ୍ତି ଜାଣି ଆମେ ଖୁସି। ଆମେ ଏଇଥିରୁ ବୁଝିପାରୁଛୁ ଯେ ଆପଣମାନେ ଜଣେ ଶିକ୍ଷିତ ଏବଂ ଆପଣମାନେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ମୁଖ୍ୟତଃ ଆପଣମାନେ ମାହାଙ୍ଗାରେ ପରିବର୍ତ୍ତନର ହାୱା ଆମେ ଦେଖିବାକୁ ପାଉଛୁ ଏବଂ ସିଏ ସେଇଟା ଆମଠି ମାନେ ପରିପୂର୍ଣ୍ଣ ହେବ ବୋଲି ଆଶା କରୁଛନ୍ତି। ଦେଖନ୍ତୁ, ଜଣେ ଭାଇ କହିଲେ, ଆପଣମାନଙ୍କୁ ଆମେ ପସନ୍ଦ କରୁଛୁ, ଆପଣମାନଙ୍କୁ ଚାହୁଁଛୁ, ଆପଣ ଘରେ ପହଞ୍ଚନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଯୋଗ ମିଳିବ। ଗୋଟିଏ କଥା, ଆପଣଙ୍କର ପ୍ରଚାର ପ୍ରସାର ଟିକେ ମାନ୍ଦା ହେଇଯାଉଛି। ମୁଁ କହିଲି କାହିଁକି? ନା, ଟିକେ ବହୁ ପରିମାଣରେ ଅର୍ଥ ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ମୁଁ ତାଙ୍କୁ ଦୁଇଟା କଥା କହିଲି। ଆମ୍ ଆଦମୀ ପାର୍ଟି ତରଫରୁ ମାହାଙ୍ଗା ପାଇଁ ନିର୍ବାଚନ ଲଢ଼ୁଛି। ଏଠି ପ୍ରଥମେ ଆମେ ଗୁଣପୁରରୁ ଆସିଥିଲୁ ଘରେ ଘରେ ବୁଲି ପ୍ରଚାର କରିବା ପାଇଁ। ସମସ୍ତଙ୍କୁ ଜାଣିବା ପାଇଲୁ ଏଠି ଜଣେ ମାଆଙ୍କ ମନ୍ଦିର, ପଶ୍ଚିମମୁଖୀ ମନ୍ଦିର ଅଛି, ଯେଉଁଟାକି 600 ବର୍ଷ ପୁରୁଣା ମନ୍ଦିର। ମାଆଙ୍କ ପାଖରେ ଆଶୀର୍ବାଦ ଯିଏ ବି ଭିକ୍ଷା କରିଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତେ ସଫଳ ହେଇଛନ୍ତି ଏବଂ ମା ସମସ୍ତ ଦୁଃଖ ଶୁଣିଛନ୍ତି। ତେଣୁ ଆମେ ଚିନ୍ତା କଲୁ ପ୍ରତ୍ୟେକ ମାଆଙ୍କୁ ପୂଜା କରିବୁ, ଟିକେ ପ୍ରସାଦ ବ୍ୟବସ୍ଥା କରିବୁ, ସମସ୍ତଙ୍କ ସହିତ ଟିକେ ମିଶିବୁ, ସମସ୍ତଙ୍କୁ ଡାକିବୁ ଏବଂ ଆଲୋଚନା କରିବୁ। ସେଇ ଉଦ୍ଦେଶ୍ୟରେ ଆଜିର ଏଇ ଯୋଜନାଟା ହେଇଛି। ଦେଖନ୍ତୁ, ଆମେ ବହୁତ ଉତ୍ସାହିତ। ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ଦରକାର। ଦୀର୍ଘ 24 ବର୍ଷ ହେଲା ସେମାନେ ଗୋଟିଏ ଶାସନ ଦେଖି ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ ତାଙ୍କର କୌଣସି ଦୁଃଖ ଏପର୍ଯ୍ୟନ୍ତ ଦୂର ହେଲା ନାହିଁ। ତା ଭିତରେ ପ୍ରମୁଖ ଦୁଃଖ ହେଉଛି ରାସ୍ତା। ଆମେ ଯାହା ଘରକୁ ଯାଉଛୁ, ଯେଉଁ ରାସ୍ତା ଦେଖୁଛୁ, ସେମାନେ ଆମକୁ ଦେଖାଉଛନ୍ତି, ଦେଖନ୍ତୁ କୋଉ ଭଳିଆ ରାସ୍ତା।
ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।